Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ କିଛି ଇତିହାସର ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣ ସିଟି ବିଇଡ଼ି ଏକ୍ଜାମ୍ ପାଇଁ ବହୁତ ଦରକାର। ତା ସହିତ ଆପଣଙ୍କର ରେଲୱେ ଏକ୍ଜାମ୍, OSSC exam ଆଉ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ? ଦେଖନ୍ତୁ, ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ? ଦେଖନ୍ତୁ, ଶାହନୱାଜ ଖାଁ ଦେଇଛି, ରାସବିହାରୀ ବୋଷ ଦେଇଛି, ମୋହନ ସିଂ ଦେଇଛି ଆଉ ଗୁରୁଦୟାଲ ସିଂ ଧିଲୋ ଦେଇଛି। ଆନ୍ସର୍ ହେବ ରାସବିହାରୀ ବୋଷ। ଠିକ୍ ଅଛି, ସୁଭାଷ ବୋଷଙ୍କ ପୂର୍ବରୁ ଆଜାଦ ହିନ୍ଦ ଫୌଜର ନେତା ଥିଲେ ରାସବିହାରୀ ବୋଷ। ବହୁତ ସାଦା କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ କେତେଟା ରାଇଟ୍ ହେଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଭାରତୀୟ ସ୍ୱାଧୀନତା ସଂଘ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷ? ବ୍ୟାଙ୍କକ୍, ସିଙ୍ଗାପୁର, ଟୋକିଓ ଆଉ ରେଙ୍ଗୁନ। ଆନ୍ସର୍ ହେବ ଆପଣଙ୍କର ସିଙ୍ଗାପୁର। ଠିକ୍ ଅଛି, ଆନ୍ସର୍ ହେବ ସିଙ୍ଗାପୁର। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ କ୍ଲାସ୍ ପାଇବା ପାଇଁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଦେଖନ୍ତୁ, କେଉଁଠି ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ରେଙ୍ଗୁନ, ସିଙ୍ଗାପୁର। ଦେଖନ୍ତୁ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସିଙ୍ଗାପୁର। ଉପରେ ବି ସିଙ୍ଗାପୁର ଥିଲା ଆମର। ଏଇଟା ରାଇଟ୍ ଆନ୍ସର୍ ହେବ ସିଙ୍ଗାପୁର, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆଜାଦ ହିନ୍ଦ ସରକାର ଗଠନ ପାଇଁ ସୁଭାଷ ବୋଷ କେଉଁ ଦେଶର ଅସ୍ଥାୟୀ ସରକାରଙ୍କୁ ଅନୁକରଣ କରିଥିଲେ? ଦେଖନ୍ତୁ, ଆଜାଦ ହିନ୍ଦ ସରକାର ଗଠନ ପାଇଁ ସୁଭାଷ ବୋଷ କେଉଁ ଦେଶର ଅସ୍ଥାୟୀ ସରକାରଙ୍କୁ ଅନୁକରଣ କରିଥିଲେ? ଥାଇଲାଣ୍ଡ, ଫିଲିପିନ୍ସ, ଇଟାଲୀ, ଆୟାରଲାଣ୍ଡ। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଆୟାରଲାଣ୍ଡ। ଠିକ୍ ଅଛି, ଆୟାରଲାଣ୍ଡ ସରକାରଙ୍କୁ ଅନୁକରଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ ସୁଭାଷ ବୋଷଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ହସ୍ତାନ୍ତର କରିଥିଲା? ଦେଖନ୍ତୁ, କେଉଁ ଦେଶ ସୁଭାଷ ବୋଷଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ହସ୍ତାନ୍ତର କରିଥିଲା? ମିଆଁମାର, ଜାପାନ, ଥାଇଲାଣ୍ଡ, ଇଂଲଣ୍ଡ। 5 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଜାପାନ। ଠିକ୍ ଅଛି, ଆନ୍ସର୍ ହେବ ଜାପାନ, ଯିଏକି ଆପଣଙ୍କ ସୁଭାଷ ବୋଷଙ୍କୁ ଆଣ୍ଡାମାନ ନିକୋବରର ଦାୟିତ୍ୱ ହସ୍ତାନ୍ତର କରିଥିଲା। ଠିକ୍ ଅଛି, ଜାପାନ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ପୋର୍ଟ ବ୍ଲେୟାର, ଇମ୍ଫାଲ, ତାପରେ ସିଲିଂ ଆଉ କୋହିମା ଦେଇଛି। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ କୋହିମା। ଠିକ୍ ଅଛି, ଆନ୍ସର୍ ହେବ କୋହିମା। ସୁଭାଷ ଚନ୍ଦ୍ର ବୋଷ କୋହିମାଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଏକ ସାମରିକ ଅଦାଲତ ଦ୍ୱାରା ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷ ବିଚାର ହୋଇଥିଲା? ଦେଖନ୍ତୁ, କେଉଁଠାରେ ଏକ ସାମରିକ ଅଦାଲତ ଦ୍ୱାରା ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷ ବିଚାର ହୋଇଥିଲା? କଲିକତା, ଦିଲ୍ଲୀ, ଇମ୍ଫାଲ, ଗୌହାଟୀ। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଦିଲ୍ଲୀ। ଠିକ୍ ଅଛି, ଦିଲ୍ଲୀ ହେବ ଆନ୍ସର୍, ଯେଉଁଠି ଆପଣଙ୍କର ତିନି ଜଣ ସେନାଧ୍ୟକ୍ଷ ବିଚାର କରାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ସାମରିକ ଅଦାଲତ ବିଚାରର ସମ୍ମୁଖୀନ ହୋଇନଥିଲେ? ଦେଖନ୍ତୁ, ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ଯିଏକି ସାମରିକ ଅଦାଲତ ବିଚାରର ସମ୍ମୁଖୀନ ହୋଇନଥିଲେ? ଶାହା ନୱାଜ ଖାଁ ଦେଇଛି, ମୋହନ ସିଂ ଦେଇଛି, ଗୁରୁଦୟାଲ ସିଂ ଧିଲୋ ଦେଇଛି ଆଉ ପ୍ରେସ୍ ସେହେଗାଲ ଦେଇଛି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ମୋହନ ସିଂ। ଠିକ୍ ଅଛି, ଯିଏକି ଆପଣଙ୍କର ବିଚାର ସମ୍ମୁଖୀନ ହୋଇନଥିଲେ। ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କିଏ ସାମରିକ ଅଦାଲତ ଦ୍ୱାରା ଅଭିଯୁକ୍ତ ଆଜାଦ ହିନ୍ଦ ଫୌଜ ତିନି ସେନାଧ୍ୟକ୍ଷଙ୍କ ଦଣ୍ଡ ଛାଡ଼ କରିଦେଇଥିଲେ? ଦେଖନ୍ତୁ, କିଏ ସାମରିକ ଅଦାଲତ ଦ୍ୱାରା ଅଭିଯୁକ୍ତ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷଙ୍କୁ ଦଣ୍ଡ ଛାଡ଼ କରିଥିଲେ? ଲର୍ଡ଼ ଲିଥିଂ, ତାପରେ ଲର୍ଡ଼ ୱେଭେଲ, ଲର୍ଡ଼ ମାଉଣ୍ଟବେଟେନ୍ ଆଉ ଲର୍ଡ଼ ୱେଲିଂଟନ୍। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଲର୍ଡ଼ ୱେଭେଲ। ଠିକ୍ ଅଛି, ଆନ୍ସର୍ ହେବ ଲର୍ଡ଼ ୱେଭେଲ। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? ଦେଖନ୍ତୁ, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ ଭାରତରେ କେବେ ପହଞ୍ଚିଥିଲା? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣ କେଉଁଟା? ଆନ୍ସର୍ ହେବ ଆପଣଙ୍କର ମାର୍ଚ୍ଚ 24, 1946। ମନେ ରଖନ୍ତୁ, ଭାରତରେ କ୍ୟାବିନେଟ୍ ମିଶନ ଆପଣଙ୍କର ପହଞ୍ଚିଥିଲା କେବେ? ମାର୍ଚ୍ଚ 24, 1946, ମାନେ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ଦେଖନ୍ତୁ, କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? 11 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଲର୍ଡ଼ ମାଉଣ୍ଟବେଟେନ୍। ଠିକ୍ ଅଛି, ଲର୍ଡ଼ ମାଉଣ୍ଟବେଟେନ୍ ହେବ ରାଇଟ୍ ଆନ୍ସର୍, ଯିଏକି କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ। ନେକ୍ସଟ କ୍ୱେଶ୍ଚନ୍, ମୁସଲମାନମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନ୍ନା କେଉଁ ଦିନଟିକୁ ଧାର୍ଯ୍ୟ କରିଥିଲେ? ଦେଖନ୍ତୁ, ମୁସଲମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନ୍ନା କେଉଁ ଦିନଟିକୁ ଧାର୍ଯ୍ୟ କରିଥିଲେ? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅଗଷ୍ଟ 16, 1946। ଠିକ୍ ଅଛି, ଆନ୍ସର୍ ହେବ ଅଗଷ୍ଟ 16, 1946। ନେକ୍ସଟ କ୍ୱେଶ୍ଚନ୍, କେବେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା? ଦେଖନ୍ତୁ, କେବେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା? ଆନ୍ସର୍ କ'ଣ? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ?
ଆନ୍ସର୍ ହେବ ଆପଣଙ୍କ ସେପ୍ଟେମ୍ବର 2, 1946। ଠିକ୍ ଅଛି, ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଆପଣଙ୍କର ସେପ୍ଟେମ୍ବର 2, 1946 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ ଥିଲେ? ଦେଖନ୍ତୁ, କିଏ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ ଥିଲେ? ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଜେପି କୃପାଲିନୀ ଆଉ ଅବୁଲ କାଲାମ ଆଜାଦ ଦେଇଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଜବାହରଲାଲ ନେହେରୁ। ଠିକ୍ ଅଛି, ଆନ୍ସର୍ ହେବ ଜବାହରଲାଲ ନେହେରୁ, ଯିଏକି ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ ଥିଲେ। ଦେଖନ୍ତୁ, ଆପଣ ଚାହିଁଲେ ଆପଣ ବିଇଡ଼ି ବହି ଆଉ ସିଟି ବହି, ତା ସହିତ ରେଲୱେ ବହି ବି ମଧ୍ୟ କିଣିପାରିବେ। ଠିକ୍ ଅଛି, ଆପଣ ସବୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ଆପଣ କିଣି ନିଅନ୍ତୁ। ବହୁତ କମ୍ ଦାମରେ ଆପଣଙ୍କୁ ଇ ବୁକ୍ ମିଳିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କେବେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ଦେଖନ୍ତୁ, କେବେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? 15 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଅକ୍ଟୋବର 13, 1946। ଠିକ୍ ଅଛି, ଓକେ। ଆପଣଙ୍କର ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା କେବେ? ସେପ୍ଟେମ୍ବର 2, 1946। ଆଉ ଅକ୍ଟୋବର 13ରେ 1946ରେ ଆପଣଙ୍କର ମୁସଲିମ ଲିଗ୍ ଏଥିରେ ଯୋଗଦାନ ଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏହାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଦେଖନ୍ତୁ, କିଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏହାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 16 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟ କ'ଣ ଥିଲା? ଦେଖନ୍ତୁ, ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟ ସୀମା କ'ଣ ଥିଲା? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଜୁନ୍ 30, 1948। ଠିକ୍ ଅଛି, ଆନ୍ସର୍ ହେବ ଜୁନ୍ 30, 1948। ନେକ୍ସଟ କ୍ୱେଶ୍ଚନ୍, କେବେ ଲର୍ଡ଼ ମାଉଣ୍ଟବେଟେନ୍ ଭାରତରେ ଭାଇସରାୟ ଭାବେ ଲର୍ଡ଼ ୱେଭେଲଙ୍କୁ ସ୍ଥାନାନ୍ତର କରିଥିଲେ? ଦେଖନ୍ତୁ, କେବେ ଲର୍ଡ଼ ମାଉଣ୍ଟବେଟେନ୍ ଭାରତର ଭାଇସରାୟ ଭାବେ ଲର୍ଡ଼ ୱେଭେଲଙ୍କୁ ସ୍ଥାନାନ୍ତରିତ କରିଥିଲେ? 18 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ମାର୍ଚ୍ଚ 22, 1947। ଠିକ୍ ଅଛି, ଆନ୍ସର୍ ହେବ ମାର୍ଚ୍ଚ 22, 1947। ନେକ୍ସଟ କ୍ୱେଶ୍ଚନ୍, କେବେ ମାଉଣ୍ଟବେଟେନ୍ ଯୋଜନା ଘୋଷିତ ହୋଇଥିଲା? ଦେଖନ୍ତୁ, କେବେ ମାଉଣ୍ଟବେଟେନ୍ ଯେଉଁ ଯୋଜନା ଘୋଷିତ ହୋଇଥିଲା? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଜୁନ୍ 3, 1947। ଠିକ୍ ଅଛି, ମାଉଣ୍ଟବେଟେନ୍ ଯୋଜନା ଜୁନ୍ 3, 1947ରେ ଘୋଷଣା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947 ଅନୁମୋଦିତ ହୋଇଥିଲା? ଦେଖନ୍ତୁ, କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତୀୟ ସ୍ୱାଧୀନତା ଆଇନ 1947 ଅନୁମୋଦିତ ହୋଇଥିଲା? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଜୁଲାଇ 18, 1947। ଠିକ୍ ଅଛି, ଜୁଲାଇ 18, 1947। ନେକ୍ସଟ କ୍ୱେଶ୍ଚନ୍, କିଏ 1947 ଅଗଷ୍ଟ 14 ମଧ୍ୟରାତ୍ରିରେ ସ୍ୱାଧୀନତା ଭାରତୀୟର ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଦେଖନ୍ତୁ, କିଏ 1947 ଅଗଷ୍ଟ 14 ମଧ୍ୟରାତ୍ରିରେ ସ୍ୱାଧୀନତା ଜାତୀୟ ପତାକା ଉତ୍ତୋଳନ କରିଥିଲେ? ମହାତ୍ମା ଗାନ୍ଧୀ, ଲର୍ଡ଼ ମାଉଣ୍ଟବେଟେନ୍, ଜବାହରଲାଲ ନେହେରୁ, ଶ୍ରୀ ରାଜଗୋପାଳଚାରୀ। 21 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଜବାହରଲାଲ ନେହେରୁ। ଠିକ୍ ଅଛି, ଆନ୍ସର୍ ହେବ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଦେଖନ୍ତୁ, ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେ ଟାଇମ୍ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲର୍ଡ଼ ମ୍ୟାକଡୋନାଲ୍ଡ, ଲର୍ଡ଼ କ୍ଲିମେଣ୍ଟ ଅଟଲି, ଲର୍ଡ଼ ୱିନଷ୍ଟନ ଚର୍ଚିଲ୍ ଆଉ ଲର୍ଡ଼ ପେଥିକ୍ ଲରେନ୍ସ। 22 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଲର୍ଡ଼ କ୍ଲିମେଣ୍ଟ ଅଟଲି। ଠିକ୍ ଅଛି, ଲର୍ଡ଼ କ୍ଲିମେଣ୍ଟ ଅଟଲି, ଯିଏକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତର ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବେ ପରିଚିତ? ଦେଖନ୍ତୁ, ସିଏ କିଏ ଭାରତର ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବେ ପରିଚିତ? ମୌଲାନା ଅବୁଲ କାଲାମ ଆଜାଦ, ଦାଦାଭାଇ ନୌରୋଜି, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 23 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଦାଦାଭାଇ ନାରୋଜି। ଠିକ୍ ଅଛି, ଦାଦାଭାଇ ନାରୋଜି ସବୁଠୁ ବରିଷ୍ଠ ବୃଦ୍ଧ ବ୍ୟକ୍ତି, ଠିକ୍ ଅଛି, ଇଣ୍ଡିଆର ପରିଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମହାତ୍ମା ଗାନ୍ଧୀକୁ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରାଯାଇଥିଲା? ଦେଖନ୍ତୁ, ମହାତ୍ମା ଗାନ୍ଧୀ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଆନ୍ସର୍ ହେବ କେଉଁଟା? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କ ଗୋପାଳକୃଷ୍ଣ ଗୋଖଲେ। ଠିକ୍ ଅଛି, ଆନ୍ସର୍ ହେବ ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଜବାହରଲାଲ ନେହେରୁ, ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର ଆଉ ଅରବିନ୍ଦ ଘୋଷ। ଆନ୍ସର୍ ହେବ ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ଆନ୍ସର୍ ହେବ 25 ନମ୍ବର ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ସୁଭାଷ ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଦେଖନ୍ତୁ, ସୁଭାଷ ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ମୋତିଲାଲ ନେହେରୁ, ନିରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ, ଅରବିନ୍ଦ ଘୋଷ, ରାସବିହାରୀ ବୋଷ। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା? ଆନ୍ସର୍ ହେବ ଚିତ୍ତରଞ୍ଜନ ଦାସ। ଠିକ୍ ଅଛି, ସୁଭାଷ ବୋଷ ଚିତ୍ତରଞ୍ଜନ ଦାସକୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଲୌହମାନବ ଭାବେ ପରିଚିତ? ଦେଖନ୍ତୁ, କାହାକୁ ଲୌହମାନବ କୁହାଯାଇଥାଏ? ଆନ୍ସର୍ ହେବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଠିକ୍ ଅଛି, 28 ନମ୍ବର ଆନ୍ସର୍ ହେବ ବି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 29 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଥିଲେ? ଦେଖନ୍ତୁ, ଯେତେବେଳେ ଭାରତୀୟ ସ୍ୱାଧୀନତା ହେଲା, ସେ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି କିଏ ଥିଲେ? 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଚାର୍ଯ୍ୟ ଜେବି କୃପଲାନୀ। ଠିକ୍ ଅଛି, ଆଚାର୍ଯ୍ୟ ଜେବି କୃପଲାନୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ଭଗତ ସିଂ, ସୁଭାଷ ବୋଷ, ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ। 30 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସୁଭାଷ ବୋଷ। ଠିକ୍ ଅଛି, ଆନ୍ସର୍ ହେବ ସୁଭାଷ ବୋଷ। ନେକ୍ସଟ କ୍ୱେଶ୍ଚନ୍, କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମକୁ ପଠାଇଥିଲେ? ଦେଖନ୍ତୁ, କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମକୁ ପଠାଇଥିଲେ? ଖଲିଫ ଆସମାନ, ଅବଦୁଲ ବିନ୍ ଅମର, ଅଲ୍ ହଜାଜ, ଖଲିଫା ୱାଲିଦ। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍, ଅଲ୍ ହଜାଜ। ଠିକ୍ ଅଛି, ଅଲ୍ ହଜାଜ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ କେଉଁ ଗୋଟି ଏହାର ରାଜଧାନୀ ଥିଲା? ଦେଖନ୍ତୁ, ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ ରାଜଧାନୀ କ'ଣ ଥିଲା? ସିନ୍ଧୁର ରାଜଧାନୀ କେଉଁଟା ଥିଲା? ରାୱର, ଆଲୋର, ତାପରେ ନିରୁନ ଆଉ ଦେବଲ ଦେଇଛି। 32 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଓଲୋର। ଠିକ୍ ଅଛି, ଆନ୍ସର୍ ହେବ ଓଲୋର, ଯେଉଁଟା ଆରବୀୟମାନେ ସିନ୍ଧୁ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ଦେଖନ୍ତୁ, ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? 33 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ଦେବଲ। ଠିକ୍ ଅଛି, ଦେବଲ ସିଟିକୁ ପ୍ରଥମେ ନିଜର ଅକ୍ତିଆର କରିଥିଲେ, ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆରବୀୟମାନଙ୍କୁ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରଖିବା ପାଇଁ ଜହୁଅର ସମ୍ପାଦନ କରିଥିଲେ? ଦେଖନ୍ତୁ, ଆରବୀୟମାନଙ୍କୁ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରଖିବା ପାଇଁ ଜୌହର ସମାଧାନ କରିଥିଲେ? 34 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ରାଣୀ ଲାଡ଼ି, ସୁରା ଦେବୀ, ରାଣୀବାଇ ଆଉ ପରମାର ଦେବୀ। 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ରାଣୀବାଇ। ଠିକ୍ ଅଛି, ରାଣୀ ହେବ ରାଇଟ୍ ଆନ୍ସର୍, ସି ହେବ ରାଇଟ୍ ଆନ୍ସର୍, ରାଣୀବାଇ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? ଦେଖନ୍ତୁ, ମହମ୍ମଦ ବିନ୍ ଯେତେବେଳେ ସିନ୍ଧୁ ଆକ୍ରମଣ କରିଥିଲେ, ସେ ସମୟରେ ରାଜା କିଏ ଥିଲେ? ହଜାଜ, ଜୟସିଂ, ସହିରାଜ ଆଉ ଦହିର। ଆନ୍ସର୍ କେଉଁଟା? 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଦହିର। ଠିକ୍ ଅଛି, ଆନ୍ସର୍ ହେବ ଦହିର ହେବ ରାଇଟ୍ ଆନ୍ସର୍। ଏ ଥିଲା କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କୁ ପୁଣି ଡିସ୍କସନ୍ କରିବା, ନେକ୍ସଟ କାଲି ଡିସ୍କସନ୍ କରିବା ଇତିହାସର। I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଥିବ, ଲାଇକ୍ଟେ କରିଦେବେ ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, thank you.